ସାରା ସଂସାରରେ ଆମେ ବାହାରେ ଯାହାକୁ ବି ଦେଖୁଛେ, ଯେକୌଣସି ମନୁଷ୍ୟକୁ ଦେଖୁଛେ, ମାନିଲ ଆମେ ଖାଲି ମନୁଷ୍ୟକୁ ନେବା ଏକ୍ଜାମ୍ପଲ୍, ତ ଆମେ ଯେକୌଣସି ମନୁଷ୍ୟକୁ ଆମ ସାମ୍ନାରେ ଦେଖୁଛେ, ବାସ୍ତବରେ ଆମେ କ'ଣ ତାକୁ ଜାଣିନେ, ଚିହ୍ନିନେ? ଆମେ ତାକୁ କେଉଁ ରୂପରେ ଜାଣିବାକୁ ଚାହୁଁଛେ, ଦେଖିବାକୁ ଚାହୁଁଛେ? ଆମେ ତା'ର କେଉଁ ପରିକା ଡେଫିନିସନ୍ ବା ଆଡ୍ରେସ୍ ବା ଠିକଣା ଖୋଜୁଛେ? ବାହାରେ ଆମେ ଖୋଜୁଛେ ସେ କେଉଁଠି ରହୁଛି, କେଉଁଠି ଜନ୍ମ ହେଇଛି, ନାଁ କ'ଣ, ବୟସ କେତେ, କେଉଁ ପରିବାରର, ଆମେ ଏଇସବୁ ଜିନିଷ ଖୋଜୁଛେ। କାହା ସହିତ ରିଲେସନ୍ ଅଛି ତା'ର, ଏଇସବୁ ଜିନିଷକୁ ଆମେ ଖୋଜିକି ତା'ର ସଂଜ୍ଞା ନିରୂପଣ କରୁଛେ, ସେ ଲୋକ ଏଇଆ। କିନ୍ତୁ ବାସ୍ତବିକ କ'ଣ ସେଇଆ? ବାସ୍ତବିକ କ'ଣ ଆମେ ତାକୁ ଜାଣିନେ? ଭଲ ଭାବରେ ଚିନ୍ତା କରି ଦେଖିବା ଦରକାର ଯେ ଆମେ ଯାହାକୁ ବି ସାମ୍ନାରେ ଦେଖୁଛେ, ସେ ଆମର ହିଁ ପ୍ରତିରୂପ, ଅଲଗା ନୁହେଁ। କିନ୍ତୁ ଆମେ ଭାବୁଛେ ମନରେ ସିଏ ଆମଠାରୁ ଅଲଗା ଏବଂ ତା'ର ଗୋଟେ ଅଲଗା ସଂଜ୍ଞା ଆମେ ଖୋଜିବାରେ ଲାଗିଛେ। ବିଭିନ୍ନ ପ୍ରକାରର ସୂତ୍ର ଆମେ ବାହାର କରୁଛେ ତା'ର, ସିଏ ଆମଠାରୁ ଭିନ୍ନ କେମିତି, ଆମେ ତାକୁ ପ୍ରମାଣ କରିବାରେ ଲାଗିଯାଇଛେ। କିନ୍ତୁ ବାସ୍ତବିକ ଦେଖିବାକୁ ଗଲେ ଇଏ ସବୁଯାକ ଭିନ୍ନତା ମଧ୍ୟ ଆମକୁ କେବେ ହେଲେ ତାଠାରୁ ଭିନ୍ନ କରିପାରିବ ନାହିଁ। ଆକୁ ବୁଝିବାକୁ ଆମେ ଅସମର୍ଥ।